ଆସନ୍ତା ଅକ୍ଟୋବର ମାସରୁ ସୌରଶକ୍ତିରେ ଚାଲିବ ଟ୍ରେନ। ଛତିଶଗଡ଼ର ରାଜଧାନୀ ରାୟପୁର ଏବଂ ଦୁର୍ଗ ମଧ୍ୟରେ ଏହି ଟ୍ରେନ ଚାଲିବ। ଦକ୍ଷିଣ ପୂର୍ବ ମଧ୍ୟ ରେଳପଥ 310 କୋଟି ଟଙ୍କା ବ୍ୟୟରେ ଝାଞ୍ଜଗିରିରେ 210 ଏକର ସୌର ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କରୁଛି। ସୌର ପ୍ୟାନେଲ ସ୍ଥାପନ ପାଇଁ ସ୍ତମ୍ଭ ନିର୍ମାଣ କରାଯାଇଥିବା ବେଳେ କେବୁଲ ଲଗାଇବା କାମ ଆରମ୍ଭ ହେବାକୁ ଯାଉଛି। ମିଳିଥିବା ସୂଚନା ମୁତାବକ, ନିର୍ମାଣ ହେବାକୁ ଥିବା ସୌର ପ୍ରକଳ୍ପ ପ୍ରତିଦିନ ପ୍ରାୟ 50 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବ। ଏହା ସହିତ ରାୟପୁର ଏବଂ ଦୁର୍ଗ ମଧ୍ୟରେ ଚାଲୁଥିବା 120ଟି ପ୍ୟାସେଞ୍ଜର ଏବଂ ମାଲବାହୀ ଟ୍ରେନ ଏହି ସୌରଶକ୍ତି ଦ୍ୱାରା ଚାଲିବ। ଏହାଦ୍ୱାରା ରେଳବାଇ ବାର୍ଷିକ 14 କୋଟି ଟଙ୍କା ସଞ୍ଚୟ କରିବ। ଏହି ସୌର ପ୍ରକଳ୍ପଟି ଚେନ୍ନାଇର ସନ୍ ଏଡିସନ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ପକ୍ଷରୁ ନିର୍ମାଣ କରାଯାଉଥିବା ବେଳେ Railway Energy Management Company Limited ମଧ୍ୟ ଭାଗିଦାର ରହିଛି। ସୌରଶକ୍ତିକୁ ଉତ୍ପାଦିତ ବିଦ୍ୟୁତକୁ ପାୱାର ଗ୍ରିଡ୍ ମାଧ୍ୟମରେ ରେଳବାଇକୁ ଯୋଗାଣ କରାଯିବ। ବର୍ତ୍ତମାନ ରେଳବାଇ ଛତିଶଗଡ଼ ରାଜ୍ୟ ବିଦ୍ୟୁତ୍ କମ୍ପାନୀ ୟୁନିଟ୍ ପିଛା 5 ଟଙ୍କା 70 ପଇସାରୁ 6 ଟଙ୍କା 10 ପଇସା ପ୍ରଦାନ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।